ମୁଖ୍ୟମନ୍ତ୍ରୀ ଯୋଡ଼ ହସ୍ତରେ କ୍ଷମା ମାଗନ୍ତୁ ଓଡ଼ିଶାବାସୀଙ୍କୁ, କନକକୁ ନୁହେଁ କି ସୌମ୍ୟ ପଟ୍ଟନାୟକକୁ ନୁହେଁ। କୁହନ୍ତୁ ମୁଁ କ୍ଷମା ମାଗୁଛି।
ସାର୍, ଆପଣଙ୍କ ପରିଚୟ ପଚାରିବା ତ ଏକ ଧୃଷ୍ଟତା ହେବ, ତଥାପି ଔପଚାରିକତା ଦୃଷ୍ଟିରୁ ସାର୍ ଟିକେ ପରିଚୟ ଦିଅନ୍ତୁ।
ନାଇଁ, ମୁଁ ଦେଖୁଛି। ମୁଁ ଦେବୀ ପ୍ରସାଦ ପୃଷ୍ଟି, ଗଣତନ୍ତ୍ରକୁ ଭଲ ପାଉଥିବା, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ସମ୍ମାନ କରୁଥିବା ଗୋଟେ ସାଧାରଣ ବ୍ୟକ୍ତି।
ଆଜି କ'ଣ କହିବେ, ଏ ଯେଉଁ ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ଏ ଯେଉଁ ପ୍ରକାର ପ୍ରୟାସ ଚାଲିଛି ସରକାରୀ କଳକୁ ବ୍ୟବହାର କରି, ଏଟା କେତେ ଦୂର ଯୁକ୍ତିଯୁକ୍ତ, କ'ଣ ମତ ରଖିବେ?
ଏଇଟା ସମ୍ପୂର୍ଣ୍ଣ ବିଫଳ ହେବ, ତେଣୁ ଏଇଟା ଆଦୌ ଯୁକ୍ତିଯୁକ୍ତ ନୁହେଁ। ଅତୀତରେ କେବେ ହେଇନି କି ଆଜିର ଦିନରେ ହେବନି କି ଭବିଷ୍ୟତରେ ହେବନି। ଆମେ ତ ଦେଖିନେ ହିଟଲର ମୁସୋଲିନିକୁ, ଆମେ କର୍ଣ୍ଣେଲ ଗଦାଫିକୁ ଦେଖିଛେ। କର୍ଣ୍ଣେଲ ଗଦାଫିକୁ ଦେଖିଛେ, ଲିବିଆର ସର୍ବଶକ୍ତିମାନ ଶାସକ। ଲୋକମାନେ ଯେତେବେଳେ ଦୌଡ଼ିଲେ ଗଦାଫିଙ୍କର ଅନ୍ତ କିଭଳି ଭାବରେ ହେଲା। ସେଇଥିପାଇଁ କହୁଛି, ଆସନ୍ତାକାଲି ପବିତ୍ର ଶ୍ରୀ ଗଣେଶ ପୂଜା, ତା ପରଦିନ ପବିତ୍ର ନୂଆଖାଇ, ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ, ମା ମାଣିକେଶ୍ୱରୀଙ୍କର ପୂଜା, ପଶ୍ଚିମ ଓଡ଼ିଶାର ନୂଆଖାଇ। ସରକାର ଅନ୍ତତଃ ତାଙ୍କ ମୁଣ୍ଡରେ ବୁଦ୍ଧି ପଶୁ। ମୁଖ୍ୟମନ୍ତ୍ରୀ ଯୋଡ଼ ହସ୍ତରେ କ୍ଷମା ମାଗନ୍ତୁ ଓଡ଼ିଶାବାସୀଙ୍କୁ, କନକକୁ ନୁହେଁ କି ସୌମ୍ୟ ପଟ୍ଟନାୟକକୁ ନୁହେଁ। କୁହନ୍ତୁ ମୁଁ କ୍ଷମା ମାଗୁଛି, ଏଇ କଥା ଯୋଡ଼ ହସ୍ତରେ କୁହନ୍ତୁ, ମୁଁ ଅପରାଧୀ, ଏ କଥା ସ୍ୱୀକାର କରନ୍ତୁ। ମୁଁ ଗଣତନ୍ତ୍ରର ହତ୍ୟା କରିବା ପାଇଁ, ଗଣତନ୍ତ୍ରର ତଣ୍ଟି ଚିପିବା ପାଇଁ ମୁଁ ମୋର ପ୍ରଶାସନ ମଦମତ୍ତ ହେଇକି, କ୍ଷମତା ମଦମତ୍ତ ହେଇକି ଆମେ ଅନ୍ଧ ହେଇଯାଇଥିଲୁ। ସିଏ ଯୋଡ଼ ହସ୍ତରେ କ୍ଷମା ମାଗନ୍ତୁ। ଏବଂ ମୋର ବିଶ୍ୱାସ 2024 ନବୀନ ପଟ୍ଟନାୟକ ହେବେ ପୂର୍ବତନ, କେହି ତାଙ୍କୁ ବଞ୍ଚେଇ ପାରିବେ ନାହିଁ ପୂର୍ବତନ ଲେଖିବାରୁ। ଇଏ ହେଉଛି ଓଡ଼ିଶାର 4.5 କୋଟି ଜନତାଙ୍କର ଭାଷା। ପ୍ରତି ଘରେ ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ଭଉଣୀ, ପ୍ରତ୍ୟେକ ମା କହିବ ମୁଁ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏବଂ ଏଇ ସତ କଥା ଲେଖିବି। ପିଲାଦିନୁ ପାଠ ପଢ଼ୁଥିଲି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମତେ ଏତିକି ଶିଖାଅ ସାଇଏ, ମୋର ଧନ ଜନ ଲୋଡ଼ା ନାହିଁ। ପ୍ରତି କାନ୍ଥରେ ଲେଖା ହେବ ମୁଁ ଗଣତନ୍ତ୍ରର ସ୍ୱର। ଏଠି ଜନପ୍ରତିନିଧି ବଡ଼, ଏଇ ଗ୍ଲୋରିଫାଏଡ୍ କ୍ଲର୍କର କୌଣସି ଔକାତ ନାହିଁ। ଧନ୍ୟବାଦ।